ଖରାଦିନେ ସନ୍ଟ୍ୟାନ୍ରୁ ରକ୍ଷା ପାଇବାକୁ ହେଲେ ସନ୍ସ୍କ୍ରିନ୍ ଲୋସନ ଲଗାନ୍ତୁ, ଢିଲା ପୋଷାକ ପିନ୍ଧନ୍ତୁ, ଅଧିକ ପରିମାଣରେ ପାଣି ପିଅନ୍ତୁ। କିଛି ଘରୋଇ ଉପାୟ ଆପଣାନ୍ତୁ। ଟମାଟୋ ଜୁସ୍, ବେସନ, ଦହି, କାକୁଡ଼ି, ନଡ଼ିଆ ପାଣି ଆଦିକୁ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଜାଣିବା ସନ୍ଟ୍ୟାନ୍କୁ ହଟାଇବା ପାଇଁ କେଉଁ ସବୁ ଉପାୟ ଆପଣାଇ ପାରିବେ। ଖରାଦିନେ ସନ୍ଟ୍ୟାନ୍ ଓ ସନବର୍ନ ଆଦି ସମସ୍ୟା ଦେଖାଦେଇଥାଏ। ଏମିତିରେ ଘରୁ ବାହାରିବା ପୂର୍ବରୁ ଭଲ କ୍ୱାଲିଟିର ସନ୍ସ୍କ୍ରିନ୍ ଆପ୍ଲାଏ କରନ୍ତୁ। ସନ୍ସ୍କ୍ରିନ୍ ବାଛିବା ବେଳେ 30 SPF କିମ୍ବା ତା'ଠାରୁ ଅଧିକ ଥିବା ସନ୍ସ୍କ୍ରିନ୍ ବାଛନ୍ତୁ। ଦିନ ମଧ୍ୟରେ ଦୁଇଥର ସକାଳେ ଏବଂ ସନ୍ଧ୍ୟାରେ ସନ୍ସ୍କ୍ରିନ୍ ଲଗାନ୍ତୁ। ବାହାରକୁ ଯିବା ପୂର୍ବରୁ ଶରୀରକୁ ସମ୍ପୂର୍ଣ୍ଣ ଢାଙ୍କି ରଖନ୍ତୁ। ଭୀଷଣ ଖରାରେ ସ୍କିନ୍ ଡଲ୍ ହୋଇଯାଇଥାଏ। ବେକ, ହାତ, ପାଦରେ ସନ୍ଟ୍ୟାନ୍ ଆଦି ଦେଖାଦେଇଥାଏ। ଏମିତିରେ କଟନର ଢିଲା ପୋଷାକ ପିନ୍ଧନ୍ତୁ। ହାଲକା ରଙ୍ଗ କପଡ଼ା ପିନ୍ଧନ୍ତୁ। ଫଳରେ ଅଧିକ ଖରା କାଟିବ ନାହିଁ। ଟ୍ୟାନ୍ରୁ ରକ୍ଷା ପାଇବା ପାଇଁ ହେଲେ ପାଣି ଏବଂ ତରଳ ପଦାର୍ଥ ପିଅନ୍ତୁ। ଟ୍ୟାନିଂ ଦୂର କରିବା ପାଇଁ ଥଣ୍ଡା ପାଣିରେ ଗାଧାନ୍ତୁ। ଯେଉଁ ଭାଗ ଖରା ସଂସ୍ପର୍ଶରେ ଆସୁଛି, ସେ ସ୍ଥାନରେ ଆଲୋଭେରା ଜେଲ୍ ଲଗାନ୍ତୁ। ଏହାକୁ ଲଗାଇବା ଦ୍ୱାରା ସନ୍ଟ୍ୟାନ୍ ସମସ୍ୟା ଦୂର ହୋଇଥାଏ। ଆପଣ ଚାହିଁଲେ ସନ୍ଟ୍ୟାନ୍ ରିମୁଭାଲ କ୍ରିମ୍ ମଧ୍ୟ ଲଗାଇପାରିବେ। ଏହା ସହ ଘରୋଇ ଉପଚାର ଆପଣାଇ ପାରିବେ। ସନ୍ଟ୍ୟାନ୍ ହୋଇଥିବା ସ୍ଥାନରେ ଟମାଟୋ ଜୁସ୍ ଲଗାନ୍ତୁ। ଏହା ଲାଇକୋପିନ୍ରେ ଭରପୂର। ଏହାକୁ ଲଗାଇବା ଦ୍ୱାରା ଅଲ୍ଟ୍ରାଭାଓଲେଟ୍ କିରଣ ଯୋଗୁଁ ପ୍ରଭାବିତ ହେଉଥିବା କ୍ଷତିରୁ ରକ୍ଷା ପାଇପାରିବେ। ବେସନ, ଦହି, କାକୁଡ଼ି ରସ, ନଡ଼ିଆ ପାଣି ଆଦି ଟ୍ୟାନିଂକୁ ଦୂର କରିବାରେ ମଧ୍ୟ ସହାୟକ ହୋଇଥାଏ।